ଆଜି ପ୍ରସ୍ତୁତ କରିବା କନ୍ଦମୂଳ ବରା। ନମସ୍କାର, ମୋ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ। କନ୍ଦମୂଳରେ ଜାଣିଥିବେ ବିଭିନ୍ନ ପ୍ରକାର ଭିଟାମିନ୍, ମିନେରାଲ, ଆଣ୍ଟିଅକ୍ସିଡେଣ୍ଟ ଭରପୁର ମାତ୍ରାରେ ଥାଏ, ଯାହାକି କନ୍ଦମୂଳ ଗୋଟିଏ ହେଲ୍ଦି ପରିବା। ଆଉ ତା ଦେହରେ ଆମେ ଆଜି ପ୍ରସ୍ତୁତ କରିବା କନ୍ଦମୂଳ ବରା। ଟେଷ୍ଟି ଆଉ ହେଲ୍ଦି ବରା ପ୍ରସ୍ତୁତ କରିବା। ସେଥିଲାଗି ଦେଖୁଥିବେ ମୁଁ ପ୍ରାୟ 500 ଗ୍ରାମ କନ୍ଦମୂଳ ରଖିଛି। ଆଉ ଏଇ କନ୍ଦମୂଳକୁ ମୁଁ ଟିକେ ପ୍ରେସର କୁକରରେ ସିଝେଇ ଦେବି, ଯାହାକି ଏଇଟା ସଫ୍ଟ ହେଇଯିବ, ନରମ ହେଇଯିବ। ତା ଫଳରେ ମୋତେ ବରା କରିବାକୁ ସୁବିଧା ହେବ। ପ୍ରାୟ ଗୋଟେ ହୁଇସିଲ୍ ଦେବା ପରେ ଆମେ କାଢ଼ି ନେବା। ଦେଖିବେ କେତେ ସଫ୍ଟ ହେଇଯାଇଛି। ତାପରେ ଆମେ ଥଣ୍ଡା ହେଲା ପରେ ଆର ଚୋପାକୁ ଛଡ଼େଇ ଦେବା। ଚୋପା ଛଡ଼େଇ ଦେଲା ପରେ ଆମେ ଆ ଦେହରେ ପ୍ରସ୍ତୁତ କରିବା କନ୍ଦମୂଳ ବରା ବା ତାୱା ବରା, ଯେଉଁଟାକି ଅତି ଟେଷ୍ଟି ଆଉ ମାତ୍ର କମ୍ ତେଲରେ ଏଇଟା ପ୍ରସ୍ତୁତ ହେଇଯାଏ। କନ୍ଦମୂଳରେ ବିଭିନ୍ନ ପ୍ରକାର ଭିଟାମିନ୍ ଭରପୁର ଥାଏ। ଏହା ହଜମ ଶକ୍ତିକି ବଢ଼େଇଥାଏ, ରକ୍ତ ଶୋଧନ କରିଥାଏ, ଶରୀରରୁ ବିଷାକ୍ତ ଦ୍ରବ୍ୟ ନଷ୍ଟ କରିଥାଏ। ଏହାଛଡ଼ା କନ୍ଦମୂଳ ଚର୍ମ ପାଇଁ ମଧ୍ୟ ବହୁତ ଭଲ। ତେଣୁକରି ଏମିତି ବହୁତ ବେନିଫିଟ୍ ଅଛି କନ୍ଦମୂଳର। ଏଇ ବରା ପ୍ରସ୍ତୁତ କରିବା ପାଇଁ ମୁଁ ଆକୁ ଚକଟି ନେଇଛି। ତା ଦେହରେ ବେସନ, ଚାଉଳ ଗୁଣ୍ଡ, ଚାଉଳ ଚୁନା, କିଛି ଚାଟ୍ ମସଲା, ଗରମ କିଛି ଜିରା ପାଉଡ଼ର, ଆଉ କିଛି କଞ୍ଚା ଲଙ୍କା, ଧନିଆ ପତ୍ର, ବ୍ଲାକ୍ ସଲ୍ଟ ଆଉ ଲେମ୍ବୁ ରସ ଟିକେ ଦେଇ ଆକୁ ସବୁ ଗୋଳେଇ ନେବା। ଟିକେ ହଳଦୀ ଗୁଣ୍ଡ ମଧ୍ୟ ମୁଁ ଆ ଦେହରେ ଆଡ଼୍ କରିଛି। ଆଉ ତାପରେ ଯଦି ଏଇଟା ବାଇଣ୍ଡିଂ ହେବନି, କିଛି ପାଣି ଦେଇ ଆକୁ ବାଇଣ୍ଡିଂ କରିଦେବେ। ଆପରେ ଗଢ଼ି ନେବା ପିଠା। ଦେଖନ୍ତୁ କେତେ ସୁନ୍ଦର ଭାବେ ପିଠା ଆକାରର ବା ବରା ଆକାରର ମୁଁ ହାତରେ ଗଢ଼ି ନେଉଛି। ହାତରେ ପାଣି ଦେଇ ଇଏ ସହଜରେ ଗଢ଼ି ହେଇଯିବ ଏଇ କନ୍ଦମୂଳ ବରା। କନ୍ଦମୂଳ ବରା ଗଢ଼ିଦେବା ପରେ ଆମେ ତାୱା କିମ୍ବା କରେଇ ବସେଇ ନେବା। ମୁଁ କରେଇ ବସେଇଛି। କରେଇରେ ମାତ୍ର 2 ଚାମଚ ତେଲ ଦେଇଛି। ମୁଁ ସୋରିଷ ତେଲ ଦେଇ ଆକୁ ଭାଜିବି। ତ ଏଇଭଳି ସବୁ ବରା ଦେଇ ଦେଇଛି। ଗୋଟେ ସାଇଡ଼୍ ହେଲା ପରେ ଆଉ ଗୋଟେ ସାଇଡ଼୍କି ଆମେ ପଲଟେଇ ଦେବା। ଅତି ସହଜରେ ଏ ବରା ପ୍ରସ୍ତୁତ ହେଇଯାଏ। ଦେଖନ୍ତୁ କେତେ ଶୀଘ୍ର ଗୋଟେ ସାଇଡ଼୍ ହେଇଗଲାଣି। ଆଉ ଗୋଟେ ସାଇଡ଼୍ ମାତ୍ର 2 ମିନିଟ୍ ଭିତରେ ମଧ୍ୟ ହେଇଯିବ। ଏଇଭଳି କନ୍ଦମୂଳ ବରା ପ୍ରସ୍ତୁତ ହେଇଯିବ। ଭିଡ଼ିଓଟି ସମ୍ପୂର୍ଣ୍ଣ ଦେଖିଥିବେ। ଯଦି ପସନ୍ଦ ଆସିଲା ନିଶ୍ଚୟ ଲାଇକ୍ କରନ୍ତୁ, କମେଣ୍ଟ, ସେୟାର, ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ଏବେ ଦେଖନ୍ତୁ ମୁଁ କାଢ଼ି ଦେଉଛି ବରା ଗୁଡ଼ିକ। ଆପରେ ଆମେ ପ୍ଲେଟିଂ କରିବା। ହେଲ୍ଦି ଟେଷ୍ଟି କନ୍ଦମୂଳ ବରା ଆମର ସହଜରେ, ଅତି ସହଜରେ ଶୀଘ୍ର ପ୍ରସ୍ତୁତ ହେଇଗଲା। ଦେଖନ୍ତୁ ଏବେ କେତେ ଶୀଘ୍ର ରେଡ଼ି ହେଇଗଲା କନ୍ଦମୂଳ ବରା। ଏଇଭଳି ବରା ପ୍ରସ୍ତୁତ କରନ୍ତୁ, ଆର ଟେଷ୍ଟ ନିଅନ୍ତୁ। ରହୁଛି, thank you, ନମସ୍କାର, ମମତା ନନ୍ଦ।